ଆକୁ ଦେଖ, ଆକୁ, ଏ ପିଲାଟାକୁ ଜମାରୁ ନିଦ ନାହିଁ, ସକାଳୁ ଗାଡ଼ିରେ ବୁଲୁଛି। ପିଲାଟାକୁ ଜମାରୁ ନିଦ ନାହିଁ, ସକାଳୁ ସକାଳୁ ଉଠିକିରି ଖାଲି ବୁଲିଲା। ବାଏ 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 କରିଦଉଛି।
ବାଏ ମାମୁଁ କହ, ବାଏ ମାମୁଁ।
ବାଏ ମାମୁଁ।
ବାଏ ମାମୁଁ।
ମାମୁଁ କେତେ ଦିନ ପରେ ବାଏ।
ବାଏ ବାବା। ଏ ଦେଖ, ବାଇ କେମିତି କରୁଛି ଏ ପିଲା। ଏଇଟାକୁ ଦେଖ, ଏ ଆମର ଆସୁରକୁ ଦେଖ, ଆସୁକୁ ଦେଖ। ଆଉ ଆସୁ ଆମର କ'ଣ ହେଉଛି, ରାତି ବୋଧେ 3ଟାରୁ କି 4ଟାରୁ କ'ଣ ଉଠିକିରି ତାର ନାଟ କରୁଛି। ଆଉ ନିଦ ନାହିଁ, ଏ ପିଲାଟାକୁ ନିଦ ହିଁ ନାହିଁ ନା ରେ। କହିଦେ ଗୁଡ୍ ମର୍ଣ୍ଣିଂ।
ଆଣ୍ଟି କହିଦେ, ଆଣ୍ଟି ଗୁଡ୍ ମର୍ଣ୍ଣିଂ।
କହ ଦାଦି ଗୁଡ୍ ମର୍ଣ୍ଣିଂ ଦାଦି।
ଗୁଡ୍ ମର୍ଣ୍ଣିଂ କହିଦେ।
ଆ ଟିକେ ବାବୁ, ଆ ଆ।
ଆସୁ।
ଆ, ବର୍ଷା ହଉଛି, ଆ ଆ ଆ ରେ। ଗୁଡ୍ ମର୍ଣ୍ଣିଂ, ଏଠିକି ଆ। ଏ ଇଏ ଧର ନା ସକାଳୁ ବୁଲିବାକୁ, ବର୍ଷା ହଉଛି ବାବୁ। ଆଚ୍ଛା, ଇଏ ନା ମୋ ପାଖକୁ ଆଇବୁ।
ଠେଙ୍ଗା ଠେଙ୍ଗା କଣ କରୁ ରେ? ଗାଈ କୁକୁର କିଛି ନାହିଁ, ତୁ ସକାଳୁ ସକାଳୁ ଠେଙ୍ଗା।
ସକାଳୁ ସକାଳୁ ଆସୁ ଆମର ଠେଙ୍ଗା ଖୋଜିଲାଣି। କୋଉଠି ରେ, କ'ଣ ଅଛି କୋଉଠି? ତ ବଲ ନାହିଁ, ଗାଈ ନାହିଁ।
ଅଛି।
ଠେଙ୍ଗା ଗଲା ବି କୁଆଡ଼େ ରେ ଆସୁ?
ଠେଙ୍ଗା ସେକାନ ରଖିଛୁ।
ଓହୋ, ଆଉ ଆମ ଆସୁ ଦେଖୁଛି। ଆଉ ତା ଠେଙ୍ଗା କିଏ ନେଇଗଲା ରେ ବାବୁ ତୋର? ବାଡ଼ି କିଏ ନେଲା ରେ?
ଠେଙ୍ଗା କଣ କରୁ ରେ? ଗାଈ ବଲ ଫଲ କିଛି ନାହିଁ, ଠେଙ୍ଗା।
ଇ ବାବୁ, ନୋ ନାଇଁ ନୋ। ଆସୁ ମୋର କେମିତି ଖିଚି ଖିଚିକି ନେଇକି ଯାଉଛି ସୁସୁରି। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋର ସବୁ କାମ ସରିଲାଣି, ଝିଅ ପଳେଇଲା ସ୍କୁଲ। ଆଉ ଦେଖିଲେ ତ ଆସୁ ଆମର ରାତି ଅଧରୁ ଉଠିକିରି ତାର ବୁଲୁଛି, ଆଉ ଗାଡ଼ି ଦେଖିଲା ମାନେ ଧାଇଁବାକୁ। ଆଉ ମୁଁ ଏବେ ଆଙ୍କ ପାଇଁ ଟିଫିନ୍ ବନେଇବି, କାରଣ ଝିଅ ବି ଟିଫିନ୍ ନେଇକି ଗଲାନି, କାରଣ ନା ଖାଇଲା ନା ଟିଫିନ୍ ନେଇକି ଗଲା। ତାର ଏକ୍ଜାମ୍ ଚାଲିଛି ନା, ସେଥିପାଇଁ ସେ ଟିଫିନ୍ ନେବାକୁ ପସନ୍ଦ କରୁନି। ଆଉ ଖାଇବାକୁ ତ ଟାଇମ୍ ହେଉନି ନା, ଆଉ ଟିଫିନ୍ ନେଇକି କ'ଣ କରିବ? ସେଥିପାଇଁ ମୁଁ ଆଙ୍କ ପାଇଁ ଏଇନା ଟିଫିନ୍ ବନାଉଛି। ଭେଣ୍ଡି ଇଏ କରିବି, ଭେଣ୍ଡି ଏବେ ଭାଜିଦେବି ପିଆଜ ଟମାଟୋ ଦେଇକି। ତାପରେ ମୁଁ ଇଏ କରିବି, ପରଟା ବନେଇବି ତାଙ୍କ ପାଇଁ, ଆଉ ଭାତ ଆଉ ଡାଲି କରିଦେବି। ଏଇଆକୁ ସେ ଖାଇକିରି ଯିବେ ଆଉ ନେଇକି ଯିବେ। ଆଉ ମୁଁ ଭେଣ୍ଡି କାଟୁଥିଲି, ଭାବିଲି ଦୁଇ ଫାଳ ଲେଖା କରିବି। ପୁଣି ଆଉ ଥରେ ମୁଁ କହିଲି ନା ନା, ମିଡ଼ିୟମ୍ ସାଇଜ୍ କରିଦେଉଛି, କାରଣ ମାନେ କ'ଣ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ ନା, ଲେଟ୍ ହେଇଯିବ ତାଙ୍କର କହିକିରି। ଆଉ ଏମିତିରେ ବି ତ ଭେଣ୍ଡି ଛୋଟ ବଡ଼ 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 ସେ ତ ସିଝି ହିଁ ଯିବ। ଆଉ ମୁଁ ଭେଣ୍ଡି ଏବେ କାଟୁଛି। ଆଉ ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ କ'ଣ, ଆଉ ମୁଁ ନା କାଲି ବ୍ଲଗ୍ ବନେଇ ପାରିନଥିଲି, ସେଥିପାଇଁ ସରି। ଆଉ ମୁଁ ନା ବ୍ଲଗ୍ ବନେଇବି କ'ଣ, ମୋତେ କାଲି ମୋତେ ଜମାରୁ ବି ଦେହ ବି ଭଲ ଲାଗୁନଥିଲା, ତ ବ୍ଲଗ୍ ବନେଇଥିଲି ଆଉ ତାକୁ ଏଡ଼ିଟିଂ କରିକି ପକାଇବା ପାଇଁ ବି ହେଲାନି। ଆଉ ମୁଁ ସର୍ଟ ଭିଡ଼ିଓ କିନ୍ତୁ ଭିଡ଼ିଓ ସବୁଦିନ ପକାଉଛି, ଚାହେ ବଡ଼ ହେଉ କି ଛୋଟ ହେଉ, କିନ୍ତୁ ଯାହା ବି ହେଲେ ମୁଁ ଭିଡ଼ିଓ ପକାଉଛି। କାରଣ ମୁଁ ସର୍ଟ ଭିଡ଼ିଓ ପକାଇ ଦେଇଥିଲି, ଦୁଇ ତିନିଟା ଖଣ୍ଡେ ସର୍ଟ ଭିଡ଼ିଓ ପକାଇ ଦେଇଥିଲି। ଆଉ ଲଙ୍ଗ୍ ଭିଡ଼ିଓ କରିବା ପାଇଁ ନା ମୋର ଆଉ ଟୋଟାଲି ମାନେ ଇଏ ନଥିଲା। ମାନେ ରେକର୍ଡ଼ କରିକିରି ରଖିଲି, ହେଲେ ବି ତାକୁ ଏଡ଼ିଟିଂ କରିବା ପାଇଁ ମୋର ଆଉ ପେସେନ୍ସ ପାଇଲାନି। ତ ସିଏ ଅଛି, ଆଉ କେଉଁଦିନ ସେ ଭିଡ଼ିଓକୁ ପକାଇବି। ଆଉ ଆପଣମାନେ କେମିତି ଅଛନ୍ତି କୁହନ୍ତୁ। ମୁଁ ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲିବେନି। ଆଉ ଦେଖନ୍ତୁ, ମୁଁ ସବୁ ଭେଣ୍ଡି କାଟିକିରି ଗଦେଇ ପକେଇଲିଣି ପୁରା, ତ କାଟି କାଟିକି ଗଦେଇକିନି ପୁରା ପଦା କରିଦେଲିଣି। ଏତେ ତ ଆଜି ଭେଣ୍ଡି କିଲୋଟା ଯାକର ଭେଣ୍ଡି ମୋ ପେଟରେ ବୋଧେ ପଶିବ, କାରଣ ଭେଣ୍ଡି ନା 2 ହପ୍ତା ହେଲାଣି ଆଣିକି ରଖିଲିଣି, ତାକୁ କରିବି କରିବି କହିକି ଆଉ କରିପାରୁନି, ଭାରି ଅଳସୁଆ ଲାଗୁଛି। ଆଉ ସେଥିପାଇଁ ଆଉ ମୁଁ କହିଲି ନାଇଁ, ଆଜି ସବୁତକ ଭେଣ୍ଡି ଏକା ସାଙ୍ଗରେ ପୁରା କରିକିରି ସାରିଦେବି।
ଆଉ କିଲେଟେ ଜାଗାରେ ଭେଣ୍ଡି ଦେଖନ୍ତୁ, ଥାଳିରେ ଥାଳିଏ ଭେଣ୍ଡି କାଟିକିରି ଥୋଇଦେଲି। ଆଉ ଆମର ତ କିଲେ କ'ଣ 2 କିଲୋ କ'ଣ, ଆମର ତ ପରିବା ତ ଥରେ ହେଲା ମାନେ ସଇଲା, ଆଉ ତ ଦ୍ୱିତୀୟ ଥରକୁ ଆଉ ସେ ପରିବା ନଥିବ। ଆଉ ଭେଣ୍ଡିଟା ଟିକେ ନା କେହି ଖାଇବାକୁ ଭଲ ପାଆନ୍ତିନି। ଆଉ ଏମିତି ଯଦି ଟମାଟୋ ପିଆଜ ଟିକେ ଦେଇକି କରିବେ ତାହେଲେ ଏମିତି ଖାଆନ୍ତି, ନହେଲେ ଏମିତି ଭଜା ଭୁଜି ହେଲେ ନା ଏମାନେ ଖାଇବାକୁ ବାପ ଝିଅ ପସନ୍ଦ କରନ୍ତିନି। ଆଉ ମୁଁ ଏଇନା ପିଆଜ କାଟିଦେବି ଛୋଟ ଛୋଟ କରିକି। ଏଠି ପିଆଜ, ଲଙ୍କା ଆଉ ଟମାଟୋକୁ କାଟିଦେବି। ଆଉ ତାକୁ ମସଲା କ'ଣ ଯେଉଁ ସବଜି ମସଲା ଦେଇକିରି ଖାଲି କରିବି। ଆପଣମାନେ ଦେଖିବେ ମୁଁ ଯେଉଁ ଯେଉଁ ଜିନିଷ ପକାଉଛି, ଲୁଣ, ହଳଦୀ, ସବଜି ମସଲା ଏଇଆକୁ ସବୁ ପକାଇବି, ଆଉ କିଛି ନାହିଁ ତା ଦେହରେ, ବାସ୍ ଏତିକି। ଆଉ ଟମାଟୋ କାଟିଦେବି ଆଉ ବାସ୍ ସେଇଆକୁ ପକାଇକିରି ବନେଇଦେବି। ଆଉ ପରଟା ବି ବନେଇଦେବି। ଆଉ ମୋତେ ଏତେ ଥକା ଲାଗୁଥିଲା ନା, ମୋର ଆଉ ପାଟିରୁ ଭଏସ୍ ବି ବାହାରୁନଥିଲା ଯେ ମୁଁ କ'ଣ କହିବି ବୋଲି। ପରେ ୟାକୁ ଭଏସ୍ ରେକର୍ଡ଼ କରିକିରି ମୁଁ ପକାଉଛି। ଆଉ ଯାହା ଆଗ ପଛ ହେଇକିରି ଯାଉଥିବ। ଆଉ କ'ଣ କହିବି ଆଉ ଆପଣମାନଙ୍କୁ? ଆଉ ଆପଣମାନେ ତ କିଛି କମେଣ୍ଟ ବକ୍ସରେ ଜଣାଉନାହାନ୍ତି କି ମୋର ଭିଡ଼ିଓ କେମିତି ଆପଣମାନଙ୍କୁ ଲାଗୁଛି କ'ଣ। ଦେଖନ୍ତୁ, ବିଲାତି କାଟିକିରି ଥୋଇଦେଲି। ଏବେ ମୁଁ ପିଆଜ କାଟିବି ପୁରା ଛୋଟ ଛୋଟ କରିକି। ଯେତେ ଛୋଟ କରିକି ପିଆଜ କାଟିବେ ନା ଭଲ ମାନେ ଟେଷ୍ଟ ଆସେ। ଛୋଟ କ'ଣ ବଡ଼ କ'ଣ ସବୁଥିରେ ଲାଗେ, କିନ୍ତୁ ମୁଁ ଟିକେ ଛୋଟ ଛୋଟ ପୁରା କରିଦିଏ, କାରଣ ଆଙ୍କ ପାଟିରେ ପିଆଜ ବାଜିଲା ମାନେ ଚିଲେଇବେ, ଏଡ଼େ ଏଡ଼େ ପିଆଜ କରି କାଟିଛ। ସେଥିପାଇଁ ମୁଁ ଛୋଟ ଛୋଟ କରିକି ଟିକେ କାଟି ଦେଉଛି। ଆଉ ଆଜି ଗୋଟେ ଜାଗାକୁ ଯିବାର ଅଛି, ଆପଣମାନଙ୍କୁ ମୋର ନେକ୍ସଟ ବ୍ଲଗ୍ରେ ଦେଖିବେ, ମୋର ସୁନିତା ହିନ୍ଦୀ ବ୍ଲଗ୍ରେ ଦେଖିବେ ଯେ ମୁଁ ଆଜି କୁଆଡ଼େ ଯାଉଛି ବୋଲି। ଏଇଟା ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଦୁଇଟା ଯାକ ଚ୍ୟାନେଲକୁ ଜମାରୁ ବି ଭୁଲିବେନି, ସୁନିତା ହିନ୍ଦୀ ବ୍ଲଗ୍, ସୁନିତା ଓଡ଼ିଆ ବ୍ଲଗ୍। ତାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ସେୟାର ଆପଣମାନେ କରନ୍ତୁ ଆଉ ମୋ ଭିଡ଼ିଓକୁ ମାନେ ପୁରାପୁରି ଦେଖନ୍ତୁ। ଏବେ ଚାଲନ୍ତୁ ବନେଇବା। ଏବେ କାଟିକି ରେଡ଼ି କରି ଏବେ ପରଠା ମୁଁ ବନଉଛି। ଆଉ ସେ ନା ରୁଟି ନେବାକୁ ଭଲ ପାଆନ୍ତିନି, ତାଙ୍କ ପାଇଁ ପରଟା ମୁଁ ଡେଲି ଟିଫିନରେ କରିଦିଏ, ପରଟା ଆଉ ଭଜା। ଏଠି ପରଟା ଚାଲିଛି, ବେଲା ଚାଲିଛି, ଆଉ ପରଟା ଖାଲି ଚିପକି ପଡ଼ୁଛି ମୋର ବେଲଣା କାଠି ଦେହରେ। ଆଉ ଚାଲନ୍ତୁ ଦେଖିବା। ଆଉ ଏତିକି ପରଟା କରିଛି, ଆଉ ଝିଅ ପାଇଁ 2ଟା ପରଟା କରିଦେଇଛି, ମୋର 2ଟା, ଆଉ ତାଙ୍କର 6ଟା ସିଏ ନେଇକି ଯିବେ, ଆଉ ମୋର ଏତିକି। ଆଉ ଆମେ ମା ଝିଅଙ୍କର 2ଟା 2ଟା ହେଇଯିବ। ଏଇ ଦେଖନ୍ତୁ, ବେଲିଦେଲି। ଏବେ ଭଜା ଦେଖାଉଛି, ଦେଖନ୍ତୁ ଭଜା। ଭଜାକୁ ମୁଁ କ'ଣ କରିବି ନା ଗୋଳେଇ ଦେଇକି ସେପଟ ଗ୍ୟାସ୍ ସାଇଡ଼୍କି କରିଦେବି, କାରଣ ଏଠି ମୁଁ ପରଟା ବନେଇବି। ଆଉ ଦେଖନ୍ତୁ, ଏଇଠି ପରଟା ଏବେ ବନେଇବି। ଗ୍ୟାସ୍ ସେପଟେ ଲଗେଇକି ତାକୁ ଆଉ କାହାକୁ କାହାକୁ ଭେଣ୍ଡି ଏମିତି ଭଲ ଲାଗେ ଏଇ ପ୍ରୋସେସ୍ରେ, ଆଉ ଯେଉଁମାନେ ତ ବନଉଥିବେ, ଯେଉଁମାନେ ନ ବନଉଥିବେ ଏମିତି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ ଏମିତି। କାରଣ ମୁଁ କିଛି ବି ପକେଇନି, ଦେଖନ୍ତୁ, ଖାଲି ବିଲାତି ଲଙ୍କା ଆଉ ମସଲା, ସବଜି ମସଲା ଟିକେ ଖାଲି ପକେଇଛି, ଆଉ କିଛି ନାହିଁ। ବାସ୍ ଏତିକିରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ଏମିତି ବନେଇକି ଖାଆନ୍ତୁ। ଆଉ ଏବେ ମୁଁ ପରଟା ବନେଇଦେବି। ଭାରି ମନ ହେଉଛି ଆଳୁ ପରଟା ଖାଇବାକୁ, କିନ୍ତୁ ଅଳସୁଆ ଠାପୁଆ ସକାଶେ ବନେଇ ପାରୁନି। ଏ ସାଦା ପରଟା କରୁଛି, କାରଣ ଆଳୁ ପରଟା ଇଏ ବି ଖାଇବେନି, କେବଳ ଆମେ ମା ଝିଅ ଯାହା ଖାଇବୁ। ଆଉ ଆଙ୍କ ପାଇଁ ତ ମୁଁ କରୁଛି। ଆଉ ମୁଁ ତ ସକାଳ ଟାଇମ୍ ନାସ୍ତା ବି କରିପାରୁନି ଆଙ୍କ ସକାଶେ। ଆଜି ଏକାଥରେ ଝିଅ ଆସୁଛି, କାରଣ ଝିଅର ଏକ୍ଜାମ୍ ଟାଇମ୍ ହେଇଯାଉଛି ନା, ଏଥରକ ଏକ୍ଜାମ୍ ଟାଇମ୍ ମାନେ ଅଛି, ସେଥିପାଇଁ ଝିଅ କ'ଣ କରୁଛି, 12ଟା ବେଳକୁ ପଳେଇ ଆସୁଛି। ଆସିଲା ପରେ ଏକାଥରେ ମୋର ନାସ୍ତା କରିପାରୁନି ନା, ସେଇଥିରେ ଏକାଥରେ ଝିଅର ମୋର ଖାଉଛୁ। ଆଉ ଦିନେ ଆଳୁ ପରଟା, ଦିନେ ଭାରି ମନ ହେଲାଣି ଆଳୁ ପରଟା ଖାଇବାକୁ। ଆଳୁ ପରଟା ବହୁତ ଦିନ ହେଲାଣି ଖିଆ ହେଇନି। ମୁଁ ବୋଉ ଆମର ନା ଏମିତି ପରଟା ବନେଇବେ, 4ଟା 5ଟା ଲେଖା ପରଟା, ମାନେ ପରଟା ପକେଇକିରି ଏମିତି କରିଦେବେ। ଆଉ ମୋର ସେ 2ଟିରୁ ଅଧିକା କରିପାରିବି, କରିଦେବି ମ୍ୟାକ୍ସିମମ୍ ହେଲେ 3ଟାରୁ 4ଟା। ବୋଉ ଆମର 6ଟା 7ଟା 8ଟା ଏକା ସାଙ୍ଗରେ କରିଦେବେ। ଆଉ ବଡ଼ ଯା ବି ଏମିତି କରନ୍ତି, କିନ୍ତୁ ମୁଁ ଏ 2ଟାରୁ 3ଟା, ମୋର ଆଉ ଅଧିକା ମ୍ୟାକ୍ସିମମ୍ ହେଲେ, ଅଧିକାରୁ ଅଧିକା ହେଲେ ସେଇ 4ଟିରୁ ଅଧିକା ନାହିଁ, ମୋର ସବୁ ଭାଙ୍ଗିକିରି ଅଲଗା ଅଲଗା ହେଇଯାଇଥିବ। ଏଇ ଦେଖନ୍ତୁ, ଏବେ ପରଟା ବନିଗଲାଣି। ତାପରେ ମୁଁ ଏଇନା ଏ ପରଟା ମୋର ପୁରା ସରିଗଲାଣି, କମ୍ପ୍ଲିଟ୍ ପରଟା ବନିଗଲା। ଏବେ କ'ଣ କରିବି ନା ଏ ତାୱାକୁ କାଢ଼ି ଦେଇକି ସେପଟରୁ ଯେଉଁ ଭଜାଟା ବସିଛି ତାକୁ ଆଣିକି ଏବେ ଦେଖେଇଦେବି। ଦେଖନ୍ତୁ, ଭଜା ବନିଗଲାଣି ଅଲରେଡ଼ି। ଆଉ ତାକୁ ମୁଁ ସବୁ କ'ଣ କରେ ନା, ସବୁ ଯେଉଁ କଡ଼େଇ ପ୍ରେସର୍ ସବୁ ଥାଏ ନା, ମୁଁ ସବୁ ଖାଲି କରିଦିଏ, ସବୁ ଡବାକୁ ରଖିଦିଏ, ତାକି ଝିଅ ଆସିଲା ପରେ ଗରମ କରିକି ଖାଇବା ପାଇଁ। ମୁଁ ଏବେ ସବୁ ଯେତିକ ଭଜା, ଡାଲି ଯାହା ବି ଏଇନା ଡାଲି ବି ବନେଇବି, ସବୁ ଡବାରେ ଏଇ ଦେଖନ୍ତୁ କାଢ଼ିକି ରଖିଦେଲି। ଆଉ କ'ଣ, ମୁଁ ଏକା ସାଙ୍ଗରେ ବର୍ତ୍ତନ ଫର୍ତ୍ତନ ମାଜିଦିଏ, ଆଉ ମୋର ଦ୍ୱିତୀୟ କାମ କିଛି ନଥାଏ। ତାପରେ ଯାହା ଇଏ ଛୋଟ ଛୋଟ ବର୍ତ୍ତନ ବାହାରେ ତାକୁ ମାଜେ, କିନ୍ତୁ ସକାଳ ଟାଇମ୍ ମୁଁ ସବୁ ସାରିଦିଏ। ଆଉ ଭାତ ରାତିରେ ଅଳ୍ପ 2ଟା ଭାତ ଥିଲା, ତ ତାଙ୍କୁ ଦେଇଦେବି ଏବେ ଖାଇବାକୁ, ସେ ଖାଇଦେବେ। ଝିଅ ଆସିଲା ବେଳକୁ ମୁଁ ପୁଣି ଭାତ ପୁଣି ଆଉଥରେ ବସେଇବି। ଦେଖନ୍ତୁ, ମୋର ରେଡ଼ି ହେଇଗଲାଣି ପରଟା ଆଉ ଭଜା। ଆଉ କାହାକୁ ଖାଇବାକୁ ମନ ହେଉଛି ଦେଖନ୍ତୁ, ଏଇନା ଡାଲି ସେ ଭଜା କାଟିଦେଲା ପରେ ଏଥିରେ ଡାଲି ବଘାରିବି। ଏଇନା ଏଥିରେ ଡାଲି ମୁଁ ବଘାରି ଦେଉଛି। ଡାଲିଟା ବସେଇବା ଦେଖିନଥିଲି, କାରଣ ଡାଲିଟା ମୁଁ ଆଗରୁ ସକାଳୁ ବସେଇ ଦେଇଥିଲି। ଏଇନା ଡାଲି ପ୍ରେସର୍ ଇଏ କରିଦେଉଛି। ଆଉ ଡାଲି ଏବେ ବସେଇଦେଲି, କାରଣ ସେଇଥିରେ ଭଜା କରିଥିଲି, ସେ ଭଜା ଖାଲି କରିଦେଲି। ମୁଁ ଆଉ ଏତେ କଡ଼େଇ ଫଡ଼େଇ କରେନି, ଗୋଟିଏ କଡ଼େଇରେ ସବୁ କରିଦିଏ, ଆଉ ମୋର ଟାଇମ୍ ବି ବଞ୍ଚିଯିବ, ଆଉ ମୋତେ ବର୍ତ୍ତନ ବି ଧୋଇବାକୁ ଏତେ ପଡ଼ିବନି। ମୋତେ ଭାରି କଷ୍ଟ। ଦେଖନ୍ତୁ, ଡାଲି ଏଇନା ଫୁଟିଗଲା ପରେ ଧନିଆ ପତ୍ର ଟିକେ ପକାଇଦେବି, ହେଇଗଲା। ଆଉ ତାପରେ ୟାଙ୍କୁ ଖାଇବାକୁ ଦେଇଦେବି।
କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଆଉ ରଖୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। Bye friends, love you, take care. ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ବେଲ୍ ଆଇକନ୍କୁ ବି ଦବାଇବାକୁ ଜମାରୁ ବି ଭୁଲିବେନି। ବାଏ।